କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସରିଲା ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜି ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯିବ। ରିମାଣ୍ଡ ଅବଧି ବେଳେ କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସମୟରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଗତକାଲି ରିମାଣ୍ଡର ଶେଷ ଦିନରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କୁ ନେଇ ଅଧିକ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କର ବେଡରୁମ୍ରୁ ନିରଞ୍ଜନ ସେଠୀଙ୍କର ଏକ ବ୍ୟକ୍ତିଗତ ଡାଏରୀ ମିଳିଛି। ଏହି ଡାଏରୀରେ ନିରଞ୍ଜନଙ୍କ ବ୍ୟକ୍ତିଗତ ତଥ୍ୟ ରହିଥିବା କୁହାଯାଉଛି। ଶର୍ମିଷ୍ଠାଙ୍କ ଏକ ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଅନ୍ୟପଟେ ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଥିଲା, ସେହି ଚିପ୍ର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ ନିକଟରେ ବି ନାହିଁ ବୋଲି ଜଣାପଡ଼ିଛି। ମେମୋରି ଚିପ୍କୁ ମାନସ ନିଜ ଘରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଲୁଚାଇ ରଖିଥିବା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଶର୍ମିଷ୍ଠା। ତେବେ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟରେ ଭଦ୍ରକ ଉପକାରାଗାରରେ ଥିବା ବିବେକ ନାୟକ, ଭାଗ୍ୟଧର ନାୟକ, କୃଷ୍ଣଚନ୍ଦ୍ର ନାୟକ ଓ ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ରିମାଣ୍ଡ ସରିଗଲା କିନ୍ତୁ ମେମୋରି ଚିପ୍ କୋଉଠି ଅଛି ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ। ଅନ୍ୟପଟେ କୁହାଯାଉଛି ଅନ୍ୟ ଯେଉଁମାନେ ରହିଛନ୍ତି ଜେଲରେ ସେମାନଙ୍କୁ ଏବେ ଜେରା କରାଯିବ। କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ମାନସ, ଦେଖନ୍ତୁ, ଯେଉଁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆଣିଥିଲା, ସେ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ରିମାଣ୍ଡ ଅବଧି ଶେଷ ସମୟରେ ଯୋଉ ଜେରା ହୋଇଥିଲା, ଏଇ ରିମାଣ୍ଡ ଅବଧି ଯୋଉ ଜେରା ହେଇଛି, ସେଇ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ଏଇ ହତ୍ୟାକାଣ୍ଡ ଘଟଣା ତଦନ୍ତରେ ଅନେକ କିଛି ସଫଳତା ମିଳିଛି। ହତ୍ୟାକାଣ୍ଡ କାହିଁକି ଘଟିଥିଲା, କିଏ କରିଥିଲା, କେମିତି କରିଥିଲା, କେଉଁମାନଙ୍କର ସମ୍ପୃକ୍ତି ଅଛି, ଏଗୁଡ଼ିକର ସବୁକିଛି ତଥ୍ୟ ପ୍ରମାଣ ମିଳିଛି। ଏମିତିକି ନିଜ ଶର୍ମିଷ୍ଠା ଏବଂ ନିରଞ୍ଜନ ମଧ୍ୟ ସ୍ୱୀକାର କରିଛନ୍ତି କି ହତ୍ୟାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି କିଭଳି ରହିଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏଇ ରିମାଣ୍ଡ ଅବଧି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ନିରଞ୍ଜନଙ୍କର ଏକ ନିଜର ଡାଏରୀ ସମ୍ପୂର୍ଣ୍ଣ ଅଫିସରୁ କ୍ରାଇମବ୍ରାଞ୍ଚ ପାଇଛି ଏବଂ ଏଇ ଡାଏରୀକୁ ବର୍ତ୍ତମାନ ଏକ୍ସାମାଇନ କରାଯିବ କି ଏଇ ଡାଏରୀରେ ନିରଞ୍ଜନ କଣ ଲେଖିଛନ୍ତି ଏବଂ ନିରଞ୍ଜନଙ୍କର ଏଇ ନିଜ ଡାଏରୀ ସେ ସମ୍ପୂର୍ଣ୍ଣ ଅଫିସରେ କାହିଁକି ରଖିଥିଲେ। ଏବଂ ଅନ୍ୟପଟେ ନିରଞ୍ଜନ ଯେହେତୁ ନିଜେ ମାନିଛନ୍ତି କି ଏଇଟା ହଉଛି ମୋ ହାତ ଲେଖା ଡାଏରୀ, ତେଣୁ ସେ ଡାଏରୀରେ କଣ କଣ ଲେଖା ହେଇଛି ଏବଂ ଏଇ ଡାଏରୀରେ ଲେଖାଯାଇଥିବା ଜିନିଷ ଏଇ ହତ୍ୟାକାଣ୍ଡ ସହିତ କିଛି ଲିଙ୍କ ରହିଛି କି ନାହିଁ କିମ୍ବା ଅନ୍ୟ କୌଣସି ତାଙ୍କ ଭିତରେ ଡିଲ୍ ହୋଇଥିଲା କି ନାହିଁ, ଏସବୁ ସ୍ପଷ୍ଟ ହୋଇପାରିବ। ତେବେ ଯେହେତୁ ଅଭିଯୁକ୍ତମାନଙ୍କର ରିମାଣ୍ଡ ଶେଷ ହୋଇସାରିଛି, ତେଣୁ କ୍ରାଇମବ୍ରାଞ୍ଚ ହାତରେ ଆଉ ସମୟ ନାହିଁ ସେମାନଙ୍କୁ ଅଧିକ ଜେରା କରିବା ପାଇଁ। ତେଣୁ ଆଜି ଚାନ୍ଦବାଲି କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ କରାଯିବ। ଯାହା ଅନୁମାନ କରାଯାଉଛି, ଯଦି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଅନୁଭବ କରେ କି ଆଉ କିଛି ଅଧିକ ପଚରାଉଚରା କରାଯାଇପାରେ, ତାହେଲେ ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ତେବେ ଯେମିତିକି ମାନସ, ଆପଣ ମଧ୍ୟ କହୁଥିଲେ କି ଯେଉଁ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କର ରିମାଣ୍ଡ ଅବଧି ଶେଷ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କର ଯେଉଁମାନଙ୍କର ଲିଙ୍କ ଏଇ ଘଟଣାରେ ଅଛି, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଏଇ ଘଟଣାରେ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଏଇ ଯୋଉ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା, ଯେହେତୁ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ଏବଂ କାହାର ଭୂମିକା କଣ ଥିଲା, କାହାର କାହା ସହ ସମ୍ପର୍କ କଣ ଥିଲା, ଏସବୁ ଅନୁଧ୍ୟାନ କରିବା ପାଇଁ ସମସ୍ତଙ୍କୁ ପ୍ରାୟ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ନ କଲେ ଇଏ ପୁରା ଘଟଣାର ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ନ ପାଇପାରେ। ହେଲେ କ୍ରାଇମବ୍ରାଞ୍ଚ ପାଖରେ ଗୋଟିଏ ଗୁରୁ ଦାୟିତ୍ୱ କଣ ନା, ଯେଉଁ ଯେଉଁ ଅଭିଯୁକ୍ତମାନଙ୍କୁ ଆଣି ରିମାଣ୍ଡରେ ପଚରାଉଚରା କରାଯାଉଛି, ସେମାନଙ୍କ ବିରୁଦ୍ଧରେ ଯେତିକି ତଥ୍ୟ ପ୍ରମାଣ ମିଳୁଛି ତାକୁ ନେଇକି ହିଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ। ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଆଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପଚରାଉଚରା କରୁଥିଲା, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଆଉ ପ୍ରାୟ ଆମେ ଆପଣ ମଧ୍ୟ କହିପାରିବେ କି ପ୍ରାୟ ସମସ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଇ ହିଁ ପଚରାଯାଇଛି କି ଆପଣ ଏଇ ଘଟଣାସ୍ଥଳକୁ ଆସିଥିଲେ କି ନାହିଁ, ଆପଣ କେଉଁ ଜାଗାରେ ମାନସଙ୍କ ଶବକୁ ପୋତିଥିଲେ, କଣ ବ୍ୟବହାର କରିଥିଲେ। ଅର୍ଥାତ୍ ଆମେ କହିବା ଟିକିନିକ ଜିନିଷ ସବୁ କିଛି ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳୁଛି।
ନିହାତି ଭାବରେ ସୌମ୍ୟ, ଯେତେବେଳେ ଆମେ ଏଇ ବିଷୟରେ ଆଲୋଚନା କରୁଛେ ସେହି ସମୟରେ ଅନେକ ତଥ୍ୟ ଏବେ ସାମ୍ନାକୁ ଆସିବାର ଅଛି, କିନ୍ତୁ ରିମାଣ୍ଡ ଅବଧି ଯେତେବେଳେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତଙ୍କର ସରିଛି, ସେହି ସମୟରେ ଡାଏରୀର ସତ କ'ଣ ତାହା ମଧ୍ୟ ଆଗକୁ ଆସିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।